ସମାନ୍ତର ପ୍ରଗତିର ପାର୍ଟ 5 ପଢିବା ହେଲା। ଟପ୍ MCQ ଯୋଉ ଆମେ ପଢୁଥିଲେ ତାର ପାର୍ଟ 5 ପଢିବା, ଯୋଉଥିରେ କୋଶ୍ଚିନ୍ ନମ୍ବର 41 ରୁ 50 ଯାଏ ଅଛି। ଏଠି ମୁଁ ଟ୍ରିକ୍ ସହ କହିଛି, କାହିଁକି ନା ଏଇଟା ହଉଛି ଆମର MCQ। MCQ ମାନେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ତାମାନେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ବହୁତ କମ ସମୟରେ କରିବାକୁ ପଡିବ। ସେଥିପାଇଁ ଆମେ ଟ୍ରିକ୍ଟା ଜାଣିଲେ ଆମେ ସହଜରେ କମ ସମୟରେ କରିପାରିବା। ପିଲାମାନେ, କମ୍ପ୍ଲିଟ ଦେଖିବାକୁ, ଭିଡିଓଟାକୁ କମ୍ପ୍ଲିଟ ଦେଖିବାକୁ ଚେଷ୍ଟା କର, ପୁରା ଶେଷ ଯାଏ, ଲାଷ୍ଟ ଯାଏ ଦେଖ। ଦେଖିଲେ କୋଉଠି ଟ୍ରିକ୍ଟା ମୁଁ ୟୁଜ କରିଛି ବୁଝିପାରିବ, ଯୋଉଟା କି ତମକୁ କାଲକୁଲେସନ କରିବାରେ, ମ୍ୟାଥ କଲାବେଳେ ସହଜ ହେବ। ଯୋଉମାନେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡିଓ ଗୁଡ଼ିକ ପାଇପାରିବ। ଆଉ ଯୋଉମାନେ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଦେଖିନ, ସେମାନେ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠିକି ଯାଇକି ସେ ଭିଡିଓ ଗୁଡାକ ସବୁ ଦେଖିଦିଅ। ଚାଲ ଏବେ କୋଶ୍ଚିନ୍ କୁ ଯିବା। କୋଶ୍ଚିନ୍ ନମ୍ବର 41। 41 କଣ ଦେଇଛି ଦେଖ। 41 କଣ ଦେଇଛି? ଏଟା ଆମେ ଦେଖ ଟ୍ରିକ୍ ରେ କରିବା, ଏଟାକୁ ଆମେ ଟ୍ରିକ୍ ରେ କରିବା। ଟ୍ରିକ୍ କଣ ନା T5 Bai, ଦେଖ T5 ଅନୁପାତ ମାନେ କଣ? ଡିଭାଇଡ ବାଇ ନା, T5 by T3 equal to 5/2। ଦେଖ, ଯେତେବେଳେ ଏମିତି ଦେଇଥାଏ ଆମେ ତାର ଡିଫରେନ୍ସଟା ନେଇଯାଏ ବା T5 T3 କେତେ? T2 ହବ। ଆଙ୍କ ଦି ଜଣଙ୍କର ଫେଡ଼ିଦେଲେ କେତେ ହଉଛି? 2। ତାମାନେ 2D ହେଲା। 2D equal to ଏଇ ଦିଟାକୁ ବି ଫେଡ଼ିଦେବା ହେଲା। ତ ମୁଁ ଏଠି ବତେଇ ଦଉଛି, T5 minus T3 ହୁଏ, ଏପଟେ 5 ମାଇନସ୍ 2 ହୁଏ। ଏଟା ହଉଛି ଆମ ଟ୍ରିକ୍ ହେଲା। ତ ଏଠି କେତେ ହଉଛି ନା 2D ହବ ଏଟା ହେଲା। 2D ଏତେ କାଲକୁଲେସନ ନ କରିକିରି ଆମେ ଡାଇରେକ୍ଟ ଲେଖିପାରିବା କଣ? 2D equal to ଏ ଦିଟାକୁ ଫେଡ଼ିଲେ କେତେ? 3। 2D equal to 3। ତାହେଲେ D equal to କେତେ ହବ? 3/2। ତାମାନେ D ହେଲା କେତେ? 3/2। ତାହେଲେ ଆଉ କଣ ବାହାରି ପାରିବ? ଏ D ର ମୂଲ୍ୟଟାକୁ ଆମେ ଗୋଟେରେ ପକେଇବା ଇକ୍ୱେସନରେ। ତାମାନେ କଣ? ଏଠି ମନେକର ଅଛି T5 equal to 5 ହେଲା। T5 ଯେ କେତେ? A plus 4D equal to 5 ହେଲା। ଏଟା A plus 4D, ତାମାନେ A plus 4D ମାନେ କଣ? A plus 4 into D। D ମାନେ D ର ଭ୍ୟାଲୁ କେତେ? 3/2। ଏଠି 2 2 କଟିଲେ କେତେ ହେଲା? 3 ଦୁଣେ 6 ଇକ୍ୱାଲ ଟୁ 5। ତାହେଲେ ଏଠି ଆମର କେତେ ହବ ଆନ୍ସର ଆର? ଦେଖ, A plus 6 equal to 5। ତାହେଲେ A equal to କେତେ ହବ? 5 minus 6 equal to minus 1। ତାମାନେ ଆମର D ହେଲା ଏତିକି, A ହେଲା କେତେ? ମାଇନସ୍ 1 ହେଲା। ତ ଏଇ ଦିଟାର ମୂଲ୍ୟ ଆମେ A ଆଉ D ର ମୂଲ୍ୟ ପକେଇକିରି ବାହାର କରିବା। କଣ କୋଶ୍ଚିନ୍ ପଚାରିଛି? T15 ଅନୁପାତ T7। T7 ଏଠି ଦେଖ, T15 ଅନୁପାତ T7। ତ T15 କେତେ? A plus 14D। ତ T7 କେତେ? A plus 6D। ତାହେଲେ ଏଠି କଣ ପକେଇବା? A ଜାଗାରେ A ର ମୂଲ୍ୟ କେତେ? ମାଇନସ୍ 1 ପ୍ଲସ୍ 14 ଇଣ୍ଟୁ D ର ମୂଲ୍ୟ କେତେ? 3/2। ସେମିତି ଡିଭାଇଡ ବାଇ ମାଇନସ୍ 1 ପ୍ଲସ୍ D ର 6 ଇଣ୍ଟୁ D ର ମୂଲ୍ୟ କେତେ? 3/2। 2 ରେ 2 କଟିଲା 3 ହେଲା, ଏଠି 2 14 କଟିଲା କେତେ ହେଲା? 7 ହେଲା। ତ ଏଠି ଆମର ଆନ୍ସର କେତେ ହବ ଦେଖ, ମାଇନସ୍ 1 7 ତିରି 21 ହେଲା, ଡିଭାଇଡ ବାଇ ମାଇନସ୍ 1 3 ତିରି 9 ପ୍ଲସ୍ 9। ତାହେଲେ ଆନ୍ସର କେତେ ହବ ଏଠି? ମାଇନସ୍ 1 21 ହେଲେ କେତେ ହଉଛି? 20 ଡିଭାଇଡ ବାଇ ଏଟା ହଉଛି କେତେ? ମାଇନସ୍ 1 ପ୍ଲସ୍ 9 ହେଲେ 8। ତାମାନେ 20/8 କୁ ଆମେ ଲଘିଷ୍ଠ ଆକାରରେ କଲେ ପାଞ୍ଚ ଉଭୟ କୋଉ ପଣିକିଆରେ? ଚାରିକି ପଣିକିଆରେ, 4 ପଞ୍ଚା 20, 4 ଦୁଣେ 8। ତ ଆମର ଆନ୍ସର ହଉଛି କେତେ? ଏଇଟା ହଉଛି ଆମର ଆନ୍ସର 5/2 ହେଲା। 5/2 ଆନ୍ସର। ଦେଖ, 5 ଅନୁପାତ 2, 5 ଅନୁପାତ 2 ଅଛି, ଆନ୍ସର ହଉଛି ଡି। ଗୋଟେ ବୁଝେଇ ବୋଲି ଏତେ କଲି, କିନ୍ତୁ କାଲକୁଲେସନ କଲେ ତମେ ମୁହେଁ ମୁହେଁ କରିଦବ ହେଲା। ଏଇଠୁ ଡାଇରେକ୍ଟ ମୁହେଁ ମୁହେଁ କରିପାରିବ। ଏଠି 5 3 ଅଛି ମାନେ 2D, 2D equal to 3, D equal to ବାହାରି ପଡିଲା, ଗୋଟେକୁ ପୁଟ୍ କରିଦେଲ, ଏ ଆଉ ଡି ବାହାରିଲା, ଏଟା କାଲକୁଲେସନ କରିଦବ ହେଲା। ହେଲା ପିଲାମାନେ, ବୁଝିପାରୁଛ? ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। ନା 42 ଦେଇଛି, ଯଦି ପ୍ରଥମ ଏନ୍ ଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଆଉ ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳର କେ ଗୁଣ ହୁଏ, ତେବେ କେ ର ମୂଲ୍ୟ କେତେ? ଫାଷ୍ଟ ଆମେ ନବା କଣ? ଏନ୍ ଟି, ମୁଁ ପୁରା ପୁରା କମ୍ପ୍ଲିଟ ଲେଖୁନି। ଏନ୍ ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଯୁଗ୍ମ ସଂଖ୍ୟାର ସମଷ୍ଟି ଆମେ ଜାଣିଛେ n whole into n plus 1 ହେଲା। ସେମିତି ଅଯୁଗ୍ମ ସଂଖ୍ୟାର କେତେ ହବ? ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହବ ନା ଏନ୍ ସ୍କୋୟାର ହେଲା। ପ୍ରଶ୍ନାନୁସାରେ ଆମର କଣ ଦେଇଛି ଦେଖ, ପ୍ରଶ୍ନାନୁସାରେ କଣ ଦେଇଛି ନା ଯୁଗ୍ମ ସଂଖ୍ୟାର ସମଷ୍ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟିର କେ ଗୁଣ। ତାମାନେ ଆଗେ ଯୁଗ୍ମ ସଂଖ୍ୟାର ସମଷ୍ଟି ଲେଖିବା। ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଏତିକି, n whole into n plus 1 equal to କାହାର ନା ଅଯୁଗ୍ମ ସଂଖ୍ୟାର।
କେ ଗୁଣ, ତାମାନେ ଏନ୍ ଏ ଆର କେ ଗୁଣ, ଅଯୁଗ୍ମ ସଂଖ୍ୟାର ସମଷ୍ଟିର କେ ଗୁଣ, ତାମାନେ କେ ଟା ଗୁଣା ହେଇକି ହବ। କେ ଗୁଣ ହବ କାହାର? ଏନ୍ ସ୍କୋୟାର କେ ଗୁଣ। ତାହେଲେ କେ ର ମୂଲ୍ୟ ପଚାରିଛି, କେ ଟା ଗୋଟେ ପଟେ ରହିଲା, ତାହେଲେ n whole into n plus 1, ଏଠି ଏନ୍ ସ୍କୋୟାର ଟା କଣ ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେଇଯିବ, ଇକ୍ୱାଲ ଟୁ କେ। ତାହେଲେ ଆମର କଣ ହବ? ଏଠି ଦେଖ, ଏଠି ଅଛି କଣ ଏନ୍, ଏଠି ଅଛି ଏନ୍ ସ୍କୋୟାର, ତ ଗୋଟେ କଟିଯିବ, ତାହେଲେ ରହିବ କେତେ? N plus 1 by n equal to k। ତାମାନେ ଆମର କେ ର ଭ୍ୟାଲୁ କେତେ ହେଲା? N plus 1 by n। ଆମର ଅପସନରେ ଅଛି n plus 1 by n। ହଁ, ଆନ୍ସର ଅଛି ଡି। ତାହେଲେ ଡି ଅପସନରେ ଅଛି, ଆନ୍ସର ଆମର ହେଲା ଡି। 43 କ୍ୱେଶ୍ଚନ ଅଛି, ଯଦି 2x x plus 10 2x plus 2 AP ରେ ଥାନ୍ତି ତେବେ x ର ମୂଲ୍ୟ କେତେ? AP ରେ ମାନେ କଣ? ଆରିଥମେଟିକ ପ୍ରୋଗ୍ରେସନ। ଆରିଥମେଟିକ ପ୍ରୋଗ୍ରେସନ ନଥିଲେ ଆମର କଣ ହୁଏ ଜାଣିଛେ? ଆମର ଡିଫରେନ୍ସଟା ଡି ଟା ସମାନ ଥାଏ। ତା ମାନେ ଡି ଟା ସମାନ ମାନେ କଣ? ଏଟା ହଉଛି T1, ଏଟା ହଉଛି T2, ଏଟା ହଉଛି T3। ତାହେଲେ ଆମେ ଜାଣିଛେ କଣ? T2 minus T1 equal to T3 minus T2। ତ ସେଟାକୁ ଆମେ ଏଠି ଲେଖିବା x plus 10 minus 2x equal to 3x plus 2 T2 କେତେ? ମାଇନସ୍, ଦେଖ ସବୁବେଳେ ମନେ ରଖିଥିବ, ମାଇନସ୍ ଲେଖିଲା ମାନେ ବ୍ରାକେଟ ଷ୍ଟାର୍ଟ କରିବ, ହେଲା। X plus 10 କାହିଁକି ନା ମାଇନସ୍ ଚିହ୍ନ ଉଠିଲେ ଆମର ଚିହ୍ନ ଗୁଡ଼ିକ ଗୁଣନ ହେଇଗଲେ ଅଲଗା ଚିହ୍ନ ଚେଞ୍ଜ ହେଇଯାଏ, ହେଲା। ତ ଏଠି କେତେ ହେଲା ଦେଖ, ଆମେ କଣ କରିବା, x ଏଟା ହଉଛି x, ଏଟା ହଉଛି ମାଇନସ୍ 2x, ତାହେଲେ କେତେ ହବ? X ରୁ ମାଇନସ୍ 2x ବଡ, ତାହେଲେ ମାନେ x ରୁ ମାଇନସ୍ 2x ଫେଡ଼ା ହେଲେ କଣ ହବ? ମାଇନସ୍ x ହବ, ପ୍ଲସ୍ 10 ରହିଲା ଇକ୍ୱାଲ ଟୁ 3x plus 2, ଏଟା ମାଇନସ୍ ଉଠିଲା ମାନେ ଚିହ୍ନ ମଲ୍ଟିପ୍ଲାଏ ହେଇଯିବ, ଏଠି ହେବ ମାଇନସ୍ x minus 10 ହେଲା। ଦେଖ ଏଠି କଣ ହଉଛି, ମାଇନସ୍ x ରହିଲା, ମୁଁ x ପାଖକୁ ସବୁ x ନେଇ ଆସିବ, ହେଲା। ଏଟା ମାଇନସ୍ x, ଏପଟେ 3x ଟା ଏପଟକୁ ଆସିଲେ କଣ ହବ? ପ୍ଲସ୍ 3x, ଏପଟକୁ ଆସିଲେ ମାଇନସ୍ 3x ହେଲା, ଏଠି ମାଇନସ୍ x ଏପଟକୁ ଆସିଲେ ପ୍ଲସ୍ x ହେଲା, ହେଲା। ଦେଖ ତାପରେ କଣ ଅଛି ଆମର ଏଇ ଇକ୍ୱାଲ ଟୁ ଚିହ୍ନ ପରେ ସଂଖ୍ୟା ଅଛି କଣ? ମାଇନସ୍ 10, ତ ଏଇଟାକୁ ଆଗେ ଲେଖିଲେ ମାଇନସ୍ 10, ଇକ୍ୱାଲ ଟୁ ପରେ ଯାହା ଥିବ ସେଟାକୁ ଲେଖିବ କାଲକୁଲେସନ ପାଇଁ, ହେଲା। ଦେଖ ଏଟା ହେଲା କଣ ମାଇନସ୍ 10 ଅଛି, ତାପରେ ଆଉ କଣ ଅଛି? ଏଇ ଆଉ କଣ ସଂଖ୍ୟା ଅଛି? 2 ଅଛି, ହେଲା, ପ୍ଲସ୍ 2 ଅଛି। ତାପରେ ଆଉ କଣ ଅଛି? ଏଠି ଯୋଉ ମାଇନସ୍ 10 ଅଛି ଏପଟକୁ ଆସିଲେ କଣ ହବ? ମାଇନସ୍, ଏଠି ପ୍ଲସ୍ 10 ଅଛି, ଏପଟକୁ ଆସିଲେ ମାଇନସ୍ 10 ହେଲା। ତାହେଲେ ଏଠି ଆମର କଣ ହେଲା ଦେଖ, ଏଠି ହେଲା କେତେ? ମାଇନସ୍ 3x equal to, ଦେଖ ମାଇନସ୍ 10 ମାଇନସ୍ 10 କେତେ? ମାଇନସ୍ 20 ହେଲା। ଦିଟା ଚିହ୍ନ ଏକା ଥିଲେ ଆମର ମିଶା ହୁଏ, ଚିହ୍ନ ସେମ୍ ରୁହେ, ମାଇନସ୍ 20 ପ୍ଲସ୍ 2। ତାହେଲେ କଣ ହବ ତାପର ଷ୍ଟେପରେ ଦେଖିବା, ମାଇନସ୍ 3x equal to ଏପଟେ କଣ ବଡ ଚିହ୍ନ ମାଇନସ୍ ମାନେ ପ୍ଲସ୍ ମାଇନସ୍ ଥିଲେ ଆମର ଆନ୍ସର ହିଁ ମାଇନସ୍ ହବ, କଣ ହବ? ଫେଡ଼ା ହବ। 20ରୁ 2 ଗଲେ କେତେ? 18। ତାହେଲେ ଚିହ୍ନ ଆମର ଏଠି କଣ ହବ? ମାଇନସ୍ ମାଇନସ୍ ଦିପଟେ କ୍ୟାନସଲ ହେଇଯିବ। ତାହେଲେ x କେତେ ହବ? ଏଠି ଅଛି 18, ଏପଟେ 3 ଗୁଣନ ହେଇଛି, ଏପଟକୁ ଆସିଲେ 3 ହରଣ ହେଲା, ତ ଏଠି କେତେ ହେଲା? 318। ତାମାନେ ଆମର x ର ମୂଲ୍ୟ ହେଲା କେତେ? 6। ତ ଆନ୍ସର ଆମର ହେଲା କେତେ? ଡି। ପିଲାମାନେ ସବୁ ପିଲା ସମାନ ନଥାଏ, ସମସ୍ତଙ୍କର ମାଇଣ୍ଡ ମେମୋରି ପାୱାର ସମାନ ନଥାଏ, ସେଥିପାଇଁ ମୁଁ ବୁଝଉଛି ବୋଲି ପୁରା ଡିଟେଲ୍ସ କ୍ଲିୟରଲି ବୁଝଉଛି। ଯୋଉମାନେ ଜଲ୍ଦି ବୁଝିପାରୁଛନ୍ତି ସେମାନେ କଣ ନିଜେ ବି କରିପାରିବେ କାଲକୁଲେସନ ଗୁଡ଼ିକ, ଆଉ ଯୋଉମାନେ ଟିକେ ଲେଟରେ ବୁଝିବେ କି ଯୋଉମାନେ ମେମୋରି ପାୱାର ଟିକେ କମ ଅଛି ସେମାନେ ଲେଟରେ ଧରିପାରିବେ, ସେମାନଙ୍କ ପାଇଁ ମୁଁ କ୍ଲିୟରଲି ବୁଝଉଛି, ହେଲା। 43 ଦେଖିବା। 44 କଣ ଦେଇଛି ଦେଖ, 44 ଦେଇଛି ଦୁଇଟି ରାଶିର ଏମ୍ ମାନେ ଆରିଥମେଟିକ ମିନ୍ 15 ହେଲେ ଗୋଟିଏ ରାଶି ଯଦି 18 ହଉଛି ଅନ୍ୟଟି କେତେ? ତ ଦେଖ ଆମେ କଣ କରିବା, ଆମର ଆରିଥମେଟିକ ମିନ୍ ର ଫର୍ମୁଲା କଣ ହେଲା? ଏ ଏମ୍ ର ଫର୍ମୁଲା ହଉଛି a plus b by 2। A b ମାନେ କଣ ନା ଏ ମାନେ ପ୍ରଥମ ପଦ, ବି ମାନେ ଶେଷ ପଦ, ବା ଯେକୌଣସି ଦିଟା ପଦ ଦେଇଥିବ ସେଇ ଦିଟାର ଯୋଗଫଳ ବିଭକ୍ତକ 2 ହେଲା। ଆମର ଦେଇଛି କଣ ଦେଖ, ଏ ଏମ୍ ଟା ଆମର ଦେଇଦେଇଛି 15, ତାହେଲେ ଆମେ କଣ କରିବା ଏଠି ଲେଖିଲେ 15 ଇକ୍ୱାଲ ଟୁ ଏ ମାନେ ଗୋଟିଏ ରାଶି ଦେଇଛି, ଗୋଟିଏ ରାଶି ମାନେ ଏ, ଆଉ ଗୋଟେ ରାଶିକୁ ବି ନବା, ତ ବି ଟା ଆମର ପଚାରିଛି, ତାହେଲେ ଏ ହେଲା କେତେ? 18 ପ୍ଲସ୍ ବି ବାଇ 2। ତାହେଲେ ଏଠି ଦୁଇଟା ଏଠି ହରଣ ହେଇଛି, ଏପଟକୁ ଆସିଲେ ଗୁଣନ ହେଇଗଲା, କେତେ ହେଲା? 15 ଦୁଣେ, ମୁଁ ଲେଖୁଛି ପିଲାମାନେ ବୁଝିବା ପାଇଁ, ଏଠି ହେଲା କେତେ?
18 ପ୍ଲସ୍ ବି ହେଲା। ଏଠି କଣ ହବ ତାପରେ ଦେଖ, 15 ଦୁଣେ 30 ଇକ୍ୱାଲ ଟୁ 18 ପ୍ଲସ୍ ବି। ଏପଟେ ଖାଲି ବି ଇକ୍ୱାଲ ଟୁ କେତେ ହବ? 30ରୁ ଏଟା କଣ ହବ? 18 ପ୍ଲସ୍ ହେଇଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ଏଠି ହେଲା କେତେ? 12। ତାହେଲେ ଆନ୍ସର ଆମର କେତେ ହେଲା ନା ଗୋଟିଏ ହେଲେ ଏ, ଗୋଟିଏ 18 ହେଲେ ଅନ୍ୟଟି କେତେ? 12। ତାହେଲେ ଆନ୍ସର କେତେ? ଅପସନ ଆମର ଆନ୍ସର ଅଛି କେତେ? ବି। ତାହେଲେ ଆନ୍ସର ହଉଛି ଆମର ବି। 45 ଦେଖିବା। 45 କଣ କହିଛି ନା ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି। ଆମେ ଆ ପୂର୍ବରୁ ଆମେ ପଢିଥିଲେ ପ୍ରଥମ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ପ୍ରଥମ ମାନେ କଣ ହବ ନା ପୁରା ଷ୍ଟାର୍ଟିଂ ରୁ ହେଇଥିବ ହେଲା। ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟା, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ କିଏ ଆମର? 2, ତାପରେ 4, 6, 8 ଏମିତି ହେଲା। ଯେତେଟା ବି ଥାଉ କଣ କହିଛି? ଏନ୍ ସଂଖ୍ୟକ ଧନାତ୍ମକ ସଂଖ୍ୟାର ହେଲା। ଧନାତ୍ମକ ହେଇଥିବ ମାନେ ସବୁ ପ୍ଲସ୍ ହେଇଥିବ, ଆଉ କଣ ହେଇଥିବ? ପ୍ରଥମରୁ ଷ୍ଟାର୍ଟ ହେଇଥିବ। ମୁଁ ଯଦି କହିବି 6ରୁ ଷ୍ଟାର୍ଟ ହେଇଥିବ, 8ରୁ, 10, 12, ତାହେଲେ ଏମିତି ଆମର ହେଇପାରିବ ନାହିଁ ହେଲା। 2, 4, 6, 8 ଏମିତି ଥିଲେ ଆର କଣ ହବ? ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? N into n plus 1। ତାମାନେ ଅପସନ ଆମର କେତେ? ଆନ୍ସର ଏ ହେଲା। ଏଟା ତାର ଫର୍ମୁଲା। ତମେ ଯଦି ଆନ୍ସର ବାହାର କରିବାକୁ ଚାହିଁବ, ମନେକର ଏଠି ଅଛି କେତେ? 8 ଯାଏ ଅଛି, ମୁଁ ଏଇଠି 8 ଯାଏ ନେବି। ତାହେଲେ ଏ କେତେ? 2, ଏ କେତେ? 2, ଡି କେତେ? 2 ହେଲା। ମୋଟ ସଂଖ୍ୟା କେତେଟା? 1, 2, 3, 4ଟା। ତାମାନେ ଏନ୍ ହେଲା କେତେ? 4। ତାହେଲେ ଆମର କଣ ବାହାର କରିପାରିବା? ଏସ୍ ଏନ୍ କେତେ ହବ? ଦେଖ, ଏସ୍ ଏନ୍ କେତେ ହବ? ଏଇଟା ତମକୁ ପ୍ରୁଭ କରିବ ବୋଲି ମୁଁ ଦେଖେଇକି କହିଦଉଛି। ଏସ୍ ଏନ୍ କେତେ ହବ ନା n by 2 a plus l। ତାମାନେ ଏନ୍ ବାଇ 2 ମାନେ କେତେ? ଏନ୍ ହଉଛି କେତେ ଆମର? ଏନ୍ ହଉଛି 4, 4 ବାଇ 2, ଏ ହଉଛି କେତେ? 2, ଏଟା ହଉଛି ଏ ଲାଷ୍ଟ ପ୍ରଥମ ପଦ, ଏଲ୍ ହଉଛି ଶେଷ ପଦ। ତାହେଲେ 2 ପ୍ଲସ୍ 8 କେତେ? 10। ତାମାନେ ଏଟା 2 2 କଟିଗଲା, କେତେ ହଉଛି? 2 ଗୁଣନ 2 10, 10 ଗୁଣ କେତେ? 20। ଦେଖ, ଏଟା ହେଲା ଆମର 20 ବାହାରିଲା। ତାହେଲେ ଆମର ଏଇ ଡାଇରେକ୍ଟ ଫର୍ମୁଲାରେ ବାହାରୁଛି କି ନାହିଁ ଦେଖିବା, n into n plus 1। ତାହେଲେ ମୁଁ ଯଦି କହିବି ଏଇ 8 ଯାଏ ହେଲା, ପ୍ରଥମରୁ 8 ଯାଏ, ତାମାନେ ଏନ୍ ମାନେ କଣ? କେତେଟା ପଦ, କେତେଟା ପଦ ନୁହଁ, ଏନ୍ ସଂଖ୍ୟକ ପଦର ସମଷ୍ଟି ହେଲା। ଏନ୍ କେତେ? 8। ତାମାନେ 8 ଇଣ୍ଟୁ ଏନ୍ ହଉଛି ମାନେ କେତେଟା ପଦ ହେଲା, ଏନ୍ ହଉଛି କେତେଟା ପଦ। ତାହେଲେ ଏନ୍ ଆମର ଏଠି କେତେ ଅଛି ନା କେତେଟା ପଦ? 1, 2, 3, 4। ତାମାନେ ଏନ୍ ଜାଗାରେ ଏନ୍ ଏଟା ହେଲା କେତେ? 4। ତାମାନେ ଆମର ଆନ୍ସର କେତେ ହବ? ଏସ୍ ଏନ୍ ହବ କେତେ ଏଇଟା ହେଲା? N into n plus 1। ତାହେଲେ ଏନ୍ କେତେ? 4 ଇଣ୍ଟୁ 4 ପ୍ଲସ୍ 1 କେତେ? 5। 4 ଗୁଣନ 5 କେତେ? 20 ହେଲା। ଏମିତି ବି ବାହାର କଲେ 20 ହେଲା, ତ ଏମିତି ବି ବାହାର କଲେ 20 ହେଲା। ତାମାନେ ଆମର ଏଟା ଫର୍ମୁଲା ପିଲେ ମନେ ରଖିଦବ, ଏମସିକ୍ୟୁ ପାଇଁ ସହଜ। ଏଟା ହଉଛି ସୂତ୍ର ଗୋଟେ ଆମର ହେଲା, ଫର୍ମୁଲା ହେଲା, ଏଟା ଆମର ଗୋଟେ ଫର୍ମୁଲା ଅଛି ଏଟା ହେଲା। ଅଯୁଗ୍ମ ହେଲେ କଣ? ଏଟା ହଉଛି ଯୁଗ୍ମ ପାଇଁ ହେଲା, ଯୁଗ୍ମ ପାଇଁ, ଆଉ ଏନ୍ ସ୍କୋୟାର ହଉଛି କଣ ଆମର ଅଯୁଗ୍ମ ପାଇଁ ହେଲା। 46 ଦେଖିବା ପିଲାମାନେ। ଦେଖ, ଏପି ର ପ୍ରଥମ ପଦ ଏ ହେଲେ ସାଧାରଣ ଅନ୍ତର ଡି ହେଲେ ଏନ୍ ତମ ପଦ କେତେ? ଦେଖ, ଏଇଟା ବି ଆମର ଡାଇରେକ୍ଟ ଫର୍ମୁଲା ଅଛି। ଏଟା କଣ ଡାଇରେକ୍ଟ ଫର୍ମୁଲା ନା କଣ? A plus n minus 1 into d। ଏଇଟା ଡାଇରେକ୍ଟ ଫର୍ମୁଲାଟା ଆମର ଅଛି। କାହିଁକି ମୁଁ ଏଗୁଡା ସବୁ ବୁଝଉଛି ପିଲାମାନେ ନା ଏଟା ଆମର ପିଲା ବୁଝିବା ପାଇଁ। ଆମର ଯେତେ ସହଜ ଥିଲେ ବି ପିଲାମାନେ ମାନେ କନଫ୍ୟୁଜ, କୋଶ୍ଚିନ୍ ଦେଖିଲେ କନଫ୍ୟୁଜ ହେଇଯାନ୍ତି ହେଲା। ସେଥିପାଇଁ ମୁଁ ସବୁ ଗୁଡ଼ିକ ସବୁ ପ୍ରକାର କୋଶ୍ଚିନ୍ କୁ କଭର କରୁଛି। ଏକ୍ଜାମରେ ବି ଏଗୁଡାକ ଆସୁଛି ପିଲାମାନେ। ତମର ଏଟା ପ୍ରିଭିୟସ ଇୟର କୋଶ୍ଚିନ୍ ରୁ ମୁଁ ଆଣିଛି ହେଲା, ଏଟା ପ୍ରିଭିୟସ ଇୟର କୋଶ୍ଚିନ୍ ରୁ ଆଣିଛି, ବୋର୍ଡ କୋଶ୍ଚିନ୍ ରୁ। 47 କଣ ଦେଇଛି? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କଣ କୁହନ୍ତି? ଦେଖ, ଏଟା ଗୋଟେ ସଂଖ୍ୟା ନିର୍ଦ୍ଦିଷ୍ଟ କ୍ରମରେ ଦେଇଛି ହେଲା, ନିର୍ଦ୍ଦିଷ୍ଟ କ୍ରମରେ। ଯେମିତି ହେଲା କଣ, ମନେକର ଦେଇଥିବ 3, 4, 5, 6, ଏମିତି ନିର୍ଦ୍ଦିଷ୍ଟ କ୍ରମରେ ଦେଇଥିବ ହେଲା। ଆଉ କଣ ନା ଗୋଟିଏ ନିୟମ ଥିବ। ନିୟମ ମାନେ କଣ? ତାଙ୍କ ଭିତରେ ଡିଫରେନ୍ସ ଏମିତି 1 ହେଲା, ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଥିବ। ଆଉ ସଂଖ୍ୟା ସମୂହକୁ କଣ କହନ୍ତି? ଏଇ ଟୋଟାଲଟାକୁ ଆମର କଣ କହନ୍ତି ନା ଏଟା କୋଉଥିରେ ଆମେ କୁହନ୍ତୁ, କୋଉଥିରେ ଅଛି କହୁ? ଅନୁକ୍ରମ କହୁନା? ଏଟା ହଉଛି କଣ? ଅନୁକ୍ରମରେ ଅଛି ବୋଲି ଆମେ ୟାକୁ କହୁ ହେଲା। ଏଟା ଆମର ଫର୍ମୁଲା ଏଟା ବା ଆମର ଏଟା ଗୋଟେ 48 କଣ ଦେଇଛି ଦେଖ, ଇଏ ବି ଗୋଟେ ସଂଜ୍ଞା ଆମର ହେଲା। କଣ ନା ନିର୍ଦ୍ଦିଷ୍ଟ ନିୟମକୁ ନେଇକି, ସେଇ ନିୟମକୁ ନେଇକି କ୍ରମରେ ଅଛି ହେଲା, ସେଇ ଅନୁକ୍ରମଟାକୁ କଣ କୁହାଯାଏ? ଆମେ ଜାଣିଛେ, ଆମେ କଣ କୁହେ ଅନୁକ୍ରମକୁ? ସେ ଅନୁକ୍ରମକୁ କଣ କୁହାଯାଏ ନା ପ୍ରଗତି ବୋଲି କହିଯାଉ।
ହେଲା, ଏଇଟା ବି ଆମର ଗୋଟେ ସଂଜ୍ଞା। 49 କଣ ଦେଇଛି? -5 -1 3 7 ଅନୁକ୍ରମରେ ହେଲା T7 ପଚାରିଛି। ଏଇଠି ଦେଖିବ T7 କି SN ଏମିତି ଦେଇଥାଏ, ଟି କେତେ TN କିମ୍ବା SN ଟା ପଚାରିଥାଏ ହେଲା। ଆମର TN ପଚାରିଛି, TN ବାହାର କରି ଆଗ ଦେଖିବା ଆମର ଏଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ। ଦେଖ ଏଠି କଣ ନା T2 minus T1 ହେଲା, ଏଟା ଆମର କଣ D ହବ। D ଏଟା କେତେ ହଉଛି? -1 minus of -5 ହେଲା। ସବୁବେଳେ ମାଇନସ୍ ଥିଲେ ଆମେ ବନ୍ଧନୀ ରଖିବା ହେଲା। -1 ପ୍ଲସ୍ 5, ତାହେଲେ ବଡ ଚିହ୍ନ ବଡ ଅଛି 5, 5ରୁ 1 ଗଲେ କେତେ? 4। ତ ସେମିତି ଦେଖିବା ଆଉ କଣ T3 minus T2, T3 କେତେ ଅଛି? 3, T3 କେତେ? 3 ମାଇନସ୍ ମାଇନସ୍ ଅଫ 1, ତାମାନେ 3 minus into minus into minus plus 1, ତାହେଲେ ଏଠି କେତେ ହେଲା? 4। ତାମାନେ ଆମର ଏଠି ହେଲା କେତେ? D ହେଲା କେତେ? 4। ଏ ହେଲା କେତେ? ଏ କେତେ ଅଛି? ପ୍ରଥମ ପଦ କେତେ? -5, ତାହେଲେ T7 ହେଲା। T7 ର ଫର୍ମୁଲା କଣ? A plus 6D। ତ ଏଇଟା ଆମ ସର୍ଟକଟ, ଏଇଟା ହଉଛି ଟ୍ରିକ୍ ହେଲା, ସର୍ଟକଟ ରେ ଆମେ ଏଟା କରିବା। ଯଦି ଆମେ ତାକୁ କରିଥାନ୍ତେ କଣ, ଲଙ୍ଗ କରିଥାନ୍ତେ କଣ ନା T7 equal to A plus n minus 1 into D। A ଜାଗାରେ ଏ ରହିଲା, n ପାଖରେ n ଜାଗାରେ ସେ 7 ମାଇନସ୍ 1 ଇଣ୍ଟୁ D, ତାପରେ ହେଇଥାନ୍ତା କଣ 7 plus sorry A plus 6D। ତ ଏତକ ଆମେ ନ କରିକିରି, ଏଗୁଡ଼ା ସବୁ ଆମେ ନ କରିକିରି କଣ କଲେ, ଏଗୁଡ଼ା ସବୁ ନ କରିକିରି ଡାଇରେକ୍ଟ ଲେଖିଲେ A plus 6D, A plus 6D। A ହଉଛି କେତେ? -5, ତାହେଲେ -5 ପ୍ଲସ୍ 6 ଇଣ୍ଟୁ D କେତେ? D ଦେଇଛି 4 ହେଲା, -5, ଏଠି 6 ଚଉ 24, 24ରୁ 5 ଗଲେ କେତେ? 19। ତାହେଲେ ଆମର ଆନ୍ସର ହେଲା କେତେ? 19, ଅପସନ ସି। ଆମର ଆନ୍ସର ହଉଛି ଅପସନ ସି। 15 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଗୋଟେ ଏପି ର ସପ୍ତମ ଓ 13ତମ ପଦ 34 ଆଉ 64 ହୁଏ, ତେବେ 18ତମ ପଦ କେତେ? ଆମେ ଆଗରୁ ଏଭଳିଆ ଗୋଟେ କ୍ୱେଶ୍ଚିନ୍ କରିଛେ, ସେଠି ଦେଇଥିଲା କଣ ଏମିତି ଟି ଟର୍ମରେ ଦେଇଥିଲା, TN ଟର୍ମରେ ଦେଇଥିଲା। ଏଠି କଣ ଆମର ଅକ୍ଷରରେ ଦେଇଦେଇଛି, ଅକ୍ଷର ଦେଲେ ବି ତମର କଣ ଦେଇଛି? ସପ୍ତମ ପଦ, ସପ୍ତମ ପଦ କଣ T7 କେତେ? 34 ହେଲା। ଯୋଉଟା ଆଗ ଦେଇଥିବ ସେଟା ଆଗ, ଯୋଉଟା ଏଟା 13ତମ ପଦ ମାନେ T13 କେତେ ଦେଇଛି? 64 ହେଲା। ଦେଖ ଏମିତି ଦେଇଥିଲେ ମୁଁ କଣ କହିଛି, ଟ୍ରିକ୍ କଣ କହିଛି, ଟ୍ରିକ୍ ଟା ମନେ ପକାଅ କଣ ନା କଣ କରିବା, ଆମର ତାଙ୍କର ଅନ୍ତରଫଳଟା ହବ ଡି, ତାମାନେ 13 ବଡ 7, 13ରୁ 7 ଗଲେ କେତେ? 6, 6 ଡି ଇକ୍ୱାଲ ଟୁ ଏଇ ଦିଟାକୁ ଫେଡ଼ିଦବ ହେଲା, 64 ଫେଡ଼ାଣ 34 କେତେ ହେଲା? 0, 6 3 ଗଲେ 3, ତାମାନେ 6 ଇକ୍ୱାଲ ଟୁ 30, ଡି ଇକ୍ୱାଲ ଟୁ 30, ଏଠି 6 ଗୁଣା ହେଇଛି, ଏଠି ହରା ହେଲା 5, ତାମାନେ ଆମର ଏଠି ହେଲା କେତେ? ଡି ହେଲା 5। ତାହେଲେ ଆମେ ଡି କୁ ଗୋଟେରେ ମୂଲ୍ୟ ପୁଟ୍ କରିଦବା, କୋଉଥିରେ ପୁଟ୍ କରିବା ଦେଖ, ଆମର କଣ T7 equal to 34, ତାହେଲେ T7 equal to କେତେ? A plus 6D equal to 34। ତାହେଲେ ଏ କେତେ? A plus 6 into D ର ମୂଲ୍ୟ କେତେ? 5 ଇକ୍ୱାଲ ଟୁ 34। ତାହେଲେ ଏ ପ୍ଲସ୍ 30 ଇକ୍ୱାଲ ଟୁ 34। ତାହେଲେ ଏଠି କଣ ହବ? ଏ ଇକ୍ୱାଲ ଟୁ କେତେ ହବ? 34 ଫେଡ଼ାଣ 30 କେତେ? 34 ଫେଡ଼ାଣ 30 ଇକ୍ୱାଲ ଟୁ 4 ହେଲା। ଦେଖ ଏଠି ଦେଖ, ତାମାନେ ଆମର ଏ ହେଲା କେତେ? 4, ଡି ହେଲା କେତେ? 5। ତାହେଲେ ପଚାରିଛି କେତେ? 18ତମ ପଦ T18, T18 କେତେ? ଏ ପ୍ଲସ୍ 17 ଡି ହେଲା। ତ ଏ ପ୍ଲସ୍ 17 ଡି ଯେ କେତେ? ଏ ହଉଛି କେତେ? 4 ପ୍ଲସ୍ 17 ଇଣ୍ଟୁ ଡି ର ମୂଲ୍ୟ କେତେ? 5। ତାମାନେ କେତେ? 4 ପ୍ଲସ୍ 17 ପଞ୍ଚା 85, ତ କେତେ ହେଲା? 89। ଆମର ଆନ୍ସର ହେଲା 89। 89 ଅଛି ଅପସନ ସି, ଅପସନ ସି ହେଲା ଆନ୍ସର। ପିଲାମାନେ, ପିଲା ଯଦି ବୁଝିପାରୁଛ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ କମେଣ୍ଟ କର କୋଉ କୋଉ ଭିଡିଓ ଦେଖିବାକୁ ଚାହୁଁଛ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। Thank you.